6 ବର୍ଷ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସାକ୍ଷାତ। ଦକ୍ଷିଣ କୋରିଆର ବୁସାନରେ ଭେଟଘାଟ। ଟାରିଫ ଯୁଦ୍ଧ ଚାଲିଥିବା ବେଳେ ଉଭୟଙ୍କ ଆଲୋଚନା ଉପରେ ନଜର। ଆଜି ବି ଉପବାସରେ ଶ୍ରୀ ଲିଙ୍ଗରାଜ। କାର୍ତ୍ତିକ ପରି ମହାପବିତ୍ର ଆଉ ଧର୍ମ ମାସରେ ଦେଖା ଦେଇଛି ବିଭ୍ରାଟ। ଗତକାଲିଠୁ ଉପବାସରେ ରହିଛନ୍ତି ଶ୍ରୀଲିଙ୍ଗରାଜ। ଜଳନି ଚୁଲି, ସମର୍ଥା ସେବାୟତଙ୍କ ସହଯୋଗ କରୁନଥିବା ଅଭିଯୋଗ। ଚାଲିଯାଇଛି ବାତ୍ୟା ମନ୍ଥା, ହେଲେ ବଢ଼ିଯାଇଛି ଚାଷୀଙ୍କ ଦୁର୍ଦ୍ଦଶା। କ୍ଷେତରେ ପ୍ରଳୟର ପଦଚିହ୍ନ, ଚିନ୍ତାରେ ଚାଷୀ। ଆଜିଠାରୁ କ୍ଷୟକ୍ଷତି ଆକଳନ ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ କହିଲେ ରାଜସ୍ୱ ମନ୍ତ୍ରୀ। ଶତାବ୍ଦୀର ସବୁଠୁ ଭୟଙ୍କର ବାତ୍ୟା ମେଲିସା ଛାରଖାର କରିଛି ଜାମାଇକା, କ୍ୟୁବା। ଜାମାଇକାରେ ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ପବନ। ମୃତ୍ୟୁ ସଂଖ୍ୟା 30 ଟପିଲା। 3 ଦିନ ପରେ ବି କମିନି ବଳ। ବାହାମାସରେ ବି ରଚିଛି ତାଣ୍ଡବ। ସେମିକଣ୍ଡକ୍ଟର ଚିପ୍ ପ୍ରସ୍ତୁତକାରୀ କମ୍ପାନୀ ଏନଭିଡିଆର ମାର୍କେଟ କ୍ୟାପ୍ $5 ଟ୍ରିଲିୟନ। ଉପଲବ୍ଧି ହାସଲ କରିବାରେ ବିଶ୍ୱର ପ୍ରଥମ କମ୍ପାନୀ। ଭାରତର ଜିଡିପି ଠାରୁ 90 ଲକ୍ଷ କୋଟି ଟଙ୍କା ଅଧିକ। ମହିଳା ଦିନିକିଆ ବିଶ୍ୱକପ୍ ଆଜି ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ଲଢ଼େଇ। ସେପଟେ ଗତକାଲି ପ୍ରଥମ ସେମିରେ ଇଂଲଣ୍ଡକୁ ହରାଇ ଫାଇନାଲରେ ପହଞ୍ଚିଲା ଦକ୍ଷିଣ ଆଫ୍ରିକା। ନଭେମ୍ବର 2ରେ ଫାଇନାଲ ଟକ୍କର।